ବୋରିଂ ଜମାନାରେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ସିନେମା, ଯେଉଁଟାକି ଦେଖିଲେ ମାଇଣ୍ଡ ଫ୍ରେଶ୍ ହେଇଯାଇଥାଏ। ଏବେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଜମାନାରେ ବି ଦରକାର ଥାଏ ସମସ୍ତଙ୍କୁ ମୁଭି। ତ ସେତେବେଳେ ପିରିୟଡ଼ରେ, ପୂର୍ବତନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାରେ ଓଡ଼ିଆ ସିନେ ଜଗତରେ ରହିଥିଲା କେତେକ ଏମିତି ସିନେମା, ଯାହାକୁ ଏପର୍ଯ୍ୟନ୍ତ ଲୋକ ଝୁରି ହେଉଛନ୍ତି। ଆଉ ତାଙ୍କ କଳାକାରଙ୍କର ଏପରି ଏକ କଳାକୃତି, ଯେଉଁଟାକି ଏବେ ବି ଓଡ଼ିଆ ସିନେ ଜଗତକୁ ଏକ ଅଚିରସ୍ମରଣୀୟ ସ୍ମୃତି ଦେଇଯାଇଛି। ତ ସେତେବେଳେ ପିରିୟଡ଼ରେ ଏସବୁ ମୁଭି କେମିତି ହେଉଥିଲା, କେଉଁ ମେସିନ୍ ଦ୍ୱାରା ଏଇସବୁ ମୁଭିର ଏତେ ଭଲ ଏଡ଼ିଟିଂ ହେଇଥିଲା, କାହିଁକିନା ସେତେବେଳେ ଏତେଟା ବି ଟେକ୍ନୋଲୋଜି ଡେଭଲପ୍ ହେଇନଥିଲା। ଚାଲନ୍ତୁ ଦେଖିବା କେଉଁ କେଉଁ ମେସିନ୍ ଦ୍ୱାରା ଓଡ଼ିଆ ସିନେ ଜଗତ ଏତେ ଡେଭଲପ୍ କରିଥିଲା।
ସିନେମୋଟା 35 by 16 mm editing machine। ଦେଖନ୍ତୁ, ଆମର ପୂର୍ବ କାଳର ଯେତିକି ସବୁ ମୁଭି ହେଇଛି, ତାର ସବୁ କୋଉ କୋଉ ଯନ୍ତ୍ର ବ୍ୟବହାର କରାହେଇକି ହେଇଯାଇଛି। ଭାଲକୋ 35 mm editing machine। ସେତେବେଳେ ଏହି ମେସିନ୍ ସବୁ ଏମିତି ଥିଲା। Track dubber, three track dubber, ଏଇଟା ରେକର୍ଡର, ଥ୍ରୀ ଟ୍ରାକ୍ ରେକର୍ଡର। ତା ସହିତ ଆମ୍ପ୍ଲିଫାୟାର ଦେଖନ୍ତୁ, ଆଗ କାଳରେ ଆମ୍ପ୍ଲିଫାୟାର କେମିତି ଥିଲା। ସାଉଣ୍ଡ ମିକ୍ସଚର। ଗୋଟେ ମୁଭି ପାଇଁ ଆଗ କାଳରେ ଯେତିକି ସବୁ ମେସିନ୍ ଦରକାର ପଡୁଥିଲା, ବାଲିଯାତ୍ରାରେ ଏଥରକ ସବୁ ରଖିଛନ୍ତି ତାକୁ ଦେଖିବା ପାଇଁ। 8 ଟ୍ରାକ୍ ମ୍ୟାଗ୍ନେଟିକ୍ ରେକର୍ଡର, ତା ସହିତ ନାଗ୍ରା 4.2 ସାଉଣ୍ଡ ରେକର୍ଡର। ଏଇଟା ବହୁତ ୟୁନିକ୍ ହେଇଛି, କାହିଁକିନା ଆଟାଚ୍ ଅଛି। ଏଡିସାଇନ୍ ମେସିନ୍, ୱାଓ, ଏଇଟା ପୁରା କ୍ୟାମେରା ଟାଇପର, ଏଇଟା ମସ୍ତ ହେଇଛି। ସାଉଣ୍ଡ ରେକର୍ଡର, ଏଗୁଡ଼ା ସବୁ ସାଉଣ୍ଡ ରେକର୍ଡିଂ ହୁଏ। Arriflex 35 IIC shooting camera। ଆଗ କାଳର କ୍ୟାମେରା ଦେଖନ୍ତୁ। Do not touch, କେହି ବି କରିବେନି, କାହିଁକିନା ଏଇଟା ବହୁତ ସୁନ୍ଦର ଜିନିଷ। ଆମ ଓଲ୍ଡ ଜେନେରେସନକୁ ଫ୍ୟୁଚର ଜେନେରେସନରେ ରିପ୍ରେଜେଣ୍ଟ କରିବାର ଗୋଟେ ଉପାୟ। Graphical representation of production of Odia films, କେମିତି ଧୀରେ ଧୀରେ ରିପ୍ରଡକ୍ସନ ହେଇଛି। Shooting camera, 5 kW bulb, 10 kW bulb। ଏଇ ବଲ୍ବ ସବୁ ୟୁଜ କରାହେଇକି ସୁଟିଂ ଲାଇଟ୍ କରାହେଇଛି, ଯୋଉଟା କି ସୁଟିଂରେ ଲାଇଟ୍ ପଡେ। ଏବେ ତ ସବୁ ଆସିଗଲାଣି 3D। ଏବେ ଦେଖନ୍ତୁ, mini day light, day night shooting light, 2K solar shooting light। Wow, ମତେ ତ ବହୁତ ହିଁ ବଢିଆ ଲାଗୁଛି। ମତେ ଲାଗୁଛି ମାନେ ମୁଁ ଆଗ ଜମାନାରେ ହିଁ ରହିଯାଇଛି। ବେବି 1K shooting light। ମୁଁ ଚାହିଁଥିଲେ ବି ଏଗୁଡ଼ା ସବୁ ଆଗରୁ ପାଇନଥାନ୍ତି, ବଟ୍ ଏଇଥର ଦେଖିବାକୁ ମିଳିଯାଉଛି ମତେ ୱିଥ୍ ନାଁ ସହିତ ବି। Multi 20 shooting light, HMI 2.5 kW shooting light। Light, camera, action ଶୁଣିବାକୁ ମିଳିଥାଏ, କିନ୍ତୁ ଏଥରକ ମୋତେ ଦେଖିବାକୁ ମିଳିଗଲା କେମିତି ଆଗ କାଳରେ ସବୁ ମୁଭି ସୁଟିଂ ହଉଥିଲା। ମାଇକ୍ରୋଫୋନ ଷ୍ଟାଣ୍ଡ, ଯୋଉଟାରେ କି ସାଉଣ୍ଡ ଭଲ ଆସିଥାଏ। ସୁଟିଂ ରିଫ୍ଲେକ୍ଟର ଫାଇନାଲି, ଯୋଉଟା କି ବଡ଼ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ ଓଡ଼ିଆ ମୁଭିରେ।
ଏହି ଯନ୍ତ୍ର ବ୍ୟବହାର କରି ଓଡ଼ିଆ ସିନେ ଜଗତକୁ ମିଳିଥିଲା ଏକ ଅଲୌକିକ ଉପହାର, ଯାହାକି ଏବେକାର କଳାକାରଙ୍କ ପାଇଁ ରହିଯାଇଥିଲା ଏକ ଅବିସ୍ମରଣୀୟ ସ୍ମୃତି। ଏବେ ବି ସେହି କଳାକାରଙ୍କୁ ମନେ ପକାଇ କାନ୍ଦୁଛି ଓଡ଼ିଆ ସିନେ ଜଗତ।